ନମସ୍କାର, ଜୟ ଜଗନ୍ନାଥ। Welcome to my channel Ranjita Actress. ଆଜି ଗୋଟେ ବହୁତ ବଢ଼ିଆ ଦିନ, ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଆଉ ଓଡ଼ିଆ ନବବର୍ଷର ଆଜି ମାନେ ପ୍ରଥମ ଦିନ। ତ ଆଜିଠୁ ଆମ ଓଡ଼ିଆ ନୂଆବର୍ଷ ଆରମ୍ଭ ହେଲା। ତ ଆପଣମାନେ ସମସ୍ତେ ପୁରା ମସ୍ତି କରୁଥିବେ, ଆଜି ପଣା ପିଉଥିବେ। ମୋ ପାଖରେ ବି ପଣା ଅଛି, ମୁଁ ସେଇଟା ଡେଫିନେଟଲି ଆପଣମାନଙ୍କୁ ଦେଖେଇବି। ତ ସେ ଯେଉଁ ମାହୋଲ, ତ ସେ କଥା ତ କହିହେବନି। ସେସବୁ ଜିନିଷକୁ ମୁଁ କେତେ ମିସ୍ କରୁଛି। ଆଉ ଗାଁର ମାହୋଲ, ନିଆପାଟ ଝୁଣାପାଟ ହୁଏ, କେତେ ବଢ଼ିଆ ହୁଏ। ମାଆଙ୍କ ପାଖରେ ପୂଜା ହୁଏ, ଆମ ଗ୍ରାମ ଦେବତୀ ବୁଢ଼ୀ ବାସୁଳୀଙ୍କ ପାଖରେ ପୂଜା ହୁଏ। ତ ବହୁତ ଜିନିଷ ମିସ୍ କରୁଛି। ପିଲାବେଳେ ଆମର ନାଟକ ବି ହୁଏ, ଆଉ ମୁଁ ସେଥିରେ ମାନେ ଡ୍ରାମା ବି କରେ। ବହୁତ ଖୁସି ଲାଗୁଛି। ଆଉ କ'ଣ କରିବା, କର୍ମ ହିଁ ଭଗବାନ। ଆଜି ଏତେ ଭଲ ଦିନରେ, ଏତେ ବଡ଼ ଦିନରେ, ତ ଆଜି ଆମର ସୁଟିଂ ଅଛି। ତ ମୁଁ ସକାଳୁ ଉଠି ମନ୍ଦିର ଫନ୍ଦିର ଯାଇ ତ ସବୁ ପ୍ରିପେୟାର କରି, ପଢ଼ାପଢ଼ା ରେଡ଼ି କରି ଦେନ୍ ବାହାରିଲି ସୁଟିଂ। ତ ଯେହେତୁ ମୁଁ ଆପଣମାନଙ୍କୁ କିଛି ସେୟାର କରିପାରୁନି, ବ୍ଲଗ୍ସ ଗୁଡ଼ା କିଛି ବନେଇ ପାରୁନି, କାହିଁକିନା ଟିକେ ଟାଇମ୍ ହେଉନି ଆଉ ଆକ୍ଚୁଆଲି ଫିଜିକାଲି ମୋ ଦେହଟା ବି ଟିକେ ଭଲ ନାହିଁ। ତ that's Y ମୁଁ ଆପଣମାନଙ୍କୁ ସେଇଟା ସବୁ ଜିନିଷ ସେୟାର କରିପାରୁନି, ବଟ୍ ଯେତିକି ଟ୍ରାଏ କରୁଛି ସେୟାର କରିବା ପାଇଁ, ସେଇଟା ହିଁ କରୁଛି। ଆଜି ଗୋଟେ ବଢ଼ିଆ ଦିନ। ଭଗବାନ କରନ୍ତୁ ଆପଣମାନେ ସମସ୍ତେ ବହୁତ ସୁସ୍ଥରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ପ୍ରତ୍ୟେକଟି ପର୍ବ, ଓଡ଼ିଆମାନଙ୍କର 13 ପର୍ବ ଯେଉଁ କଥା କୁହନ୍ତିନି, ତ ସେଥିପାଇଁ ଯେତିକିଟା ପର୍ବ ବି ଅଛି ଆପଣମାନେ ପୁରା ଧୁମଧାମରେ ପାଳନ କରନ୍ତୁ। ଆଉ ବୈଶାଖ ମାସ ତ ବର୍ତ୍ତମାନ ଏତେ ଖରା ଗରମ ସବୁ ହେଲା, ତ ସବୁ ଜାଗାରେ ଜଳଛତ୍ର, ପଣା, ଆଜି ସବୁ ଜାଗାରେ ପୁରା ମାହୋଲ, ସମସ୍ତେ ପୁରା କ'ଣ କରୁଛନ୍ତି, ସେଲିବ୍ରେଟ୍ କରୁଛନ୍ତି ପଣା ସଂକ୍ରାନ୍ତିକୁ। ହନୁମାନ ଜୟନ୍ତୀ ବି ଆଜି। ତ କେତେ ବଢ଼ିଆ ଦିନ ନା? ଆମେ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରିବା ଯେ ଆମେ ଓଡ଼ିଆ। ତ ଏତେ ପର୍ବ, ଏତେ ପର୍ବପର୍ବାଣୀ, କେତେ ଆମମାନଙ୍କର କେତେ କିଛି ପରମ୍ପରା ଅଛି। ସବୁ ଜିନିଷକୁ ଆମେମାନେ ନେଇକି ଚାଲୁଛେ ବୋଲି, ମାନୁଛେ ବୋଲି ସେଥିପାଇଁ ଆମେ ଓଡ଼ିଆ। ତ ମୁଁ ଏବେ ଚାଲିଲି ସୁଟିଂ, ଆଉ ମୋ ହାତରେ ପଣା ଆପଣମାନେ ଦେଖିପାରୁଥିବେ। ଯେହେତୁ ମୋତେ ଟାଇମ୍ ହେଲାନି ପଣା ପିଇବା ପାଇଁ, ତ ଭାବିଲି ଗାଡ଼ିରେ ବସି ବସିକି ପଣା ପିଇ ଦେଇକି ଯିବି। ତ ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ। ଆଉ ପ୍ଲିଜ୍ ଯେଉଁମାନେ ବି ମୋର ଭିଡ଼ିଓକୁ ଆଜି ପର୍ଯ୍ୟନ୍ତ ମାନେ ସବସ୍କ୍ରାଇବ୍ କରିନାହାନ୍ତି, ୱାଚ୍ କରିନାହାନ୍ତି ମୋ ଭିଡ଼ିଓକୁ, ପ୍ଲିଜ୍ do subscribe. ମୋତେ ସପୋର୍ଟ ଦରକାର ଆପଣମାନଙ୍କର। ତ again wish you very happy Pana Sankranti and happy new year to all of you.